ଅଯୋଧ୍ୟାପୁରୀ ମୋର କି ଆନନ୍ଦ!
କି ଭାଗ୍ୟବାନ ମୁହିଁ ରାଜା ଦଶରଥ! ଅପୁତ୍ରିକ ଦୋଷରୁ ରକ୍ଷା ପାଇ ମୁଁ ମହାଭାଗ୍ୟବାନ। ଋଷ୍ୟଶୃଙ୍ଗ ମୁନିଙ୍କ ଆଶୀର୍ବାଦରୁ ମୋର ତିନି ରାଣୀ ଚାରି ପୁତ୍ରରେ ହୋଇଲେ ଜନନୀ। ଆହା, ଆଜି କି ଆନନ୍ଦର ଦିନ! ବିଶ୍ୱାମିତ୍ର ଋଷିଙ୍କ ଆଶୀର୍ବାଦରୁ, ବିଶ୍ୱାମିତ୍ର ଋଷିଙ୍କ ଯୋଗ ରକ୍ଷା କରି ମୋର ଜ୍ୟେଷ୍ଠ ପୁତ୍ର ମିଥିଳା ଦେଶର ଜନକ ମହର୍ଷିଙ୍କ କନ୍ୟା ସ୍ୱୟଂବରରେ ଶିବଧନୁ ଭଙ୍ଗ କରି ଜାନକୀଙ୍କୁ ପତ୍ନୀ ରୂପେ ଗ୍ରହଣ କରି ଲେଉଟି ଆସନ୍ତି। ତେଣୁ ମୋ ମନରେ କି କଳ୍ପନା! ଅଯୋଧ୍ୟାର ସମସ୍ତ ପ୍ରଜାମାନଙ୍କୁ ଡକାଇ ମୋର ପୁତ୍ର ରାମଙ୍କୁ ଅଭିଷେକ କରାଇ ମୁଁ ନିଶ୍ଚିନ୍ତରେ କାଳହରଣ କରିବି। ହଁ ହଁ, ମୁଁ ନିଶ୍ଚିନ୍ତରେ କାଳହରଣ କରିବି।
ଆହା, ଚକାଡୋଳା ହେ ପାରି କର, ଗାମା ଗାଇରା ମାଲୋ ପାରି କରେ। ଏ କଥା ଏ କାନ ପୁଣି କଣ ଶୁଣିଲା ଲୋ ମା? କେଡ଼େ ଅଘଟଣ କଥା ମ! ରାଣୀ ମା ଶୁଣିଲେ କଣ ହବ ଲୋ ମା? ଏ କଥା ଶୁଣିଲା ବେଳକୁ ଛାତିଟା ମୋର ଫାଟି ଯାଉଛି ମ। ଏ ରାଣୀ ମା, ଏ ରାଣୀ ମା, ଏ ରାଣୀ ମା!
ଆସୁଛି ମନ୍ଥରା, ଆସୁଛି। କାହାର କଣ ହେଇଛି ମନ୍ଥରା? କାହାର କଣ ହେଇଛି?
ଆଉ କାହାର କଣ ହବ ରାଣୀ ମା, ତୁମରି କପାଳ ଫାଟିଲା, ଫାଟିଲା, ଫାଟିଲା।
ତୁ କଣ କହୁଛୁ ମନ୍ଥରା? ମୁଁ ତୋ କଥା କିଛି ବୁଝିପାରୁନି। ତୋ କଥାଟା ଶୁଣିଲେ ବେଳକୁ ମୋ ଛାତିଟା କାହିଁକି ଫାଟି ଯାଉଛି? କହ ମନ୍ଥରା, ମୋର କଣ ହେଇଛି?
କିଛି ଜାଣିନ? ନାଚ ଗୀତ ନାଗରା ବାଜି ଉଠୁଛି, ମୁଁ ସେ କଥା ଶୁଣିଲା ବେଳକୁ ଛାତିଟା ମୋର ଫାଟି ଯାଉଛି।
ମୁଁ ସତ କହୁଛି ମନ୍ଥରା, ମୁଁ କିଛି ଜାଣିନି, ମୁଁ କିଛି ଶୁଣିନି। ତୁ ଖୋଲି ନ କହିଲେ ମୁଁ ଜାଣିବି କିପରି? କହ ମନ୍ଥରା, ମୋର କଣ ହେଇଛି?
ରାମ ରାଜା ହବ ପରା, କାଲି ଅଭିଷେକ ଅଧିବାସ, ତା ପାଇଁ କେତେ ସଜବାଜ ଦେଖୁନ। ବଡ଼ ରାଣୀଙ୍କ ଘରେ ତଳ ଲାଗିନାହିଁ, ଏ କଣ କମ କଥା କି ମ?
ମନ୍ଥରା, ଏ ମନ୍ଥରା, କଣ କହିଲୁ?
ରାମ ମୋର ରାଜା ହେବ। ଆହା, କେତେ ଶୁଭ ଖବର ଦେଲ ମନ୍ଥରା, ମୋ ମନରେ କି ଆନନ୍ଦ, ମୋ ମନରେ କି ଆନନ୍ଦ।
ଆନନ୍ଦ ହଉଥବ ହଉଥବ ହଉଥବ।
ମନ୍ଥରା, ଏ ମନ୍ଥରା, ଏତେ ବଡ଼ ଶୁଭ ଖବର ଦେଲୁ, ତତେ କଣ ମୁଁ ଖାଲି ହାତରେ ଫେରେଇ ଦେବି? ଏଇ ନେ, ଏଇ ରତ୍ନହାରଟି ମୁଁ ତତେ ଉପହାର ଦଉଛି।
ପଡି ଯାଉ ତୁମ ହାର। ରାମ ରାଜା ହବ, ଏଥିରେ ପୁଣି ଏତେ ଆନନ୍ଦ। ଓହୋ, ଦେଖେଇ ହଉଛି କେତେ ଲୋ ମା।
ମନ୍ଥରା, ଏ ମନ୍ଥରା, ତୁ କଣ ଜାଣିନୁ ରାମ ମୋର ଭରତ ଠାରୁ କେତେ ଗୁଣରେ ଅଧିକ?
ନା, ତମର ମୁହଁରେ ଖାଲି ରାମ ରାମ ରାମ। ସଉତୁଣୀ ପୁଅ ରାଜା ହବ, ତମେ କଣ ହବ ଯେ ଏଥିରେ ପୁଣି ଏତେ ଆନନ୍ଦ? ମୋ ଆଖିରୁ ଖାଲି ମୋ ଏ କଥା ଶୁଣିଲା ବେଳକୁ ଆଖିରୁ ଖାଲି ଲୁହ ଝରୁଛି ଲୋ ମା।
ମନ୍ଥରା, ତୁ ମୋ ସରଳ ମନରେ ବିଷ ଢାଳି ଦିଅ ନା। ରାମ ମୋର ରାଜା ହଉ, ଭରତ ତାର ଚିରଦିନ ପାଇଁ ଦାସ ହେଇ ରହୁ।
ମଲା, ତମର ଯାହା ଇଚ୍ଛା ତା କର। ସଉତୁଣୀ ପୁଅ ରାଜା ହବ, ଏଥିରେ ପୁଣି କେତେ ଆନନ୍ଦ ଲୋ ମା।
ଭଲ ହୋଇଛି ତୁମର।
ତମର ଯାହା ଇଚ୍ଛା ତା କର। ରାମ ରାଜା ହଉ, ଭରତ ତାର ସେବା କରୁ, ଏଥିରେ ମୋର ଯାଏ କେତେ ଆସେ କେତେ ଲୋ ମା। ହେଲେ ରାଣୀ ମା, ମୂଳରୁ ବୁଝି ସୁଝି କାମ କଲେ ନହେଲେ ପଛରେ ଭାଳି ହବ ଯେ।
ତୁ ଏ କଣ କହୁଛୁ ମନ୍ଥରା? ତୁ ଏ କଣ କହୁଛୁ? ତୋ କଥାଟା ଶୁଣିଲା ବେଳକୁ ମୋ ଛାତିଟା କାହିଁକି ଫାଟି ଯାଉଛି, ମୋ ମୁଣ୍ଡଟା କାହିଁକି ଘୁରି ଯାଉଛି? ମତେ ଚାରିଆଡ଼େ ଖାଲି ଅନ୍ଧକାର ଦେଖାଯାଉଛି ମନ୍ଥରା, ମତେ ଚାରିଆଡ଼େ ଖାଲି ଅନ୍ଧକାର ଦେଖାଯାଉଛି। ତୁ ମୋର ହାତ ଧରି କେଉଁଠୁ ଟାଣି ଯାଉଛୁ ମନ୍ଥରା, ତୁ ମୋର ହାତ ଧରି କେଉଁଠୁ ଟାଣି ନେଇ ଯାଉଛୁ।
ମଲା, ମୁଁ କେଉଁ ଆଡ଼ୁ ଟାଣି ନେଉଛି ମ? ଆପଣ ସ୍ୱାର୍ଥକୁ କିଏ ଭଲ ଦେଖା କରେ ନାହିଁ ମ।
ହଁ, ତୁ କଣ କହୁଛୁ ମନ୍ଥରା? ତୁ କହ, ତୁ ଯାହା କହିବୁ ମୁଁ ଠିକ ସେୟା କରିବି। କହ ମନ୍ଥରା, ମତେ ତୁ ବୁଦ୍ଧି ବତେଇ ଦେ।
ହେଲେ କରିବ ତ?
ହଁ, ମୁଁ ନିଶ୍ଚୟ କରିବି, ତୁ ଶୀଘ୍ର ବୁଦ୍ଧି ବତେଇ ଦେ ମନ୍ଥରା।
ହେଲେ ଶୁଣ, ରାମ ଅଭିଷେକ ବନ୍ଦ ହବ, ଭରତ ଅଯୋଧ୍ୟାରେ ରାଜା ହବ। ଏଇ ଦୁଇଟାର ହବ ଅଯୋଧ୍ୟା ମନ୍ଥନ ଲୋ ମା।
ମନ୍ଥରା, ତୁ କଣ କହୁଛୁ? ମୁଁ ତ କିଛି ବୁଝିପାରୁନି। କହ ମନ୍ଥରା, କେଉଁ ଉପାୟରେ ରାଜ ବନ୍ଦ ହବ, ଶୀଘ୍ର କହ।
ହେଲେ ତମ ଆପଣଙ୍କୁ ଦଶରଥ ଦୁଇଟି ବର ଯାଚିଥିଲେ, ଠିକ ସୁଯୋଗ, ଏଇ ସମୟରେ ବର ଦୁଇଟି ମାଗି ନଉନ।
ହଁ, ତୁ ଠିକ କହିଛୁ ମନ୍ଥରା। ସମ୍ରାଟର ଯୁଦ୍ଧ ବେଳେ ରାଜା ମୋତେ ଦୁଇ ଗୋଟି ବର ଯାଚିଥିଲେ, ହେଲେ ଦରକାର ସମୟରେ ମାଗିନେବି ବୋଲି ଆଜି ପର୍ଯ୍ୟନ୍ତ ମୁଁ ଚୁପ୍ ରହିଥିଲି। ତୁ ଯେତେବେଳେ ସେ ବର ଦୁଇଟି ମଗେଇ ଦେଇଛୁ, ନିଶ୍ଚୟ ମାଗିନେବି। କହ ମନ୍ଥରା, ସେ ବର ଦୁଇଟି କଣ କଣ, ମୁଁ ନିଶ୍ଚୟ ମାଗିନେବି, ଶୀଘ୍ର କହ।
ରାଣୀ ଗୋ ଶୁଣ ବାଣୀ ମଗର, ରାଣୀ ଗୋ ଶୁଣ ବାଣୀ ମଗର, ପଡୁଛି ଉଠୁଛି ରାଜା ନଗର, ପଡୁଛି ଉଠୁଛି ରାଜା ନଗର। ରାଣୀ ଗୋ ଶୁଣ ବାଣୀ ମଗର, ରାଣୀ ଗୋ ଶୁଣ ବାଣୀ ମଗର। ଏଡ଼େ ଭଲ ମନ କାହିଁ କରିବ, ନିଜ ପୁଅକୁ ସେ ରାଜା କରିବ। ଏଡ଼େ ଭୋଲା ମନ କାହିଁ କରିବ, ନିଜ ପୁଅକୁ ସେ ରାଜା କରିବ। ଭରତ ସେଇ ଯେ ଆଣ ତୁରିତ, ଏହି ଅଯୋଧ୍ୟାରେ ରାଜା କରତ। ରାଣୀ ଗୋ ଶୁଣ ବାଣୀ ମଗର, ରାଣୀ ଗୋ ଶୁଣ ବାଣୀ ମଗର, ଭରତ ନୁହେଁ କି ପୁଅ ତମର, ଭରତ ନୁହେଁ କି ପୁଅ ତମର। ରାଣୀ ଗୋ ଶୁଣ ବାଣୀ ମଗର। ଏକ ପରେ ରାମ ବନକୁ ଯିବ, ଆନ ଭରତ ଭରତ ରାଜା ରହିବ। ଏକ ପରେ ରାମ ବନକୁ ଯିବ, ଆନ ଭରତ ଯେ ମନ ରଖିତ, ରାଜା ଆସିବ ତ ତୁମେ ମାଗିବ। ରାଣୀ ଗୋ ଶୁଣ ବାଣୀ ମଗର, ରାଣୀ ଗୋ ଶୁଣ ବାଣୀ ମଗର। ଉଠୁଛି ପଡୁଛି ରାଜା ନଗର, ପଡୁଛି ଉଠୁଛି ରାଜା ନଗର। ରାଣୀ ଗୋ ଶୁଣ ବାଣୀ ମଗର, ରାଣୀ ଗୋ ଶୁଣ ବାଣୀ ମଗର।
କହ, ସେ ବର ଦୁଇଟି ଶୀଘ୍ର କହ।
ଏକ ପରେ ରାମଚନ୍ଦ୍ର ଜଟାବକ୍ଳ ପରିଧାନ କରି 14 ବର୍ଷ ବନକୁ ଯିବ। ହେଲେ ଆଉ ଦ୍ୱିତୀୟ ବରଟି ହେଲା ରାଣୀ ମା, ତୁମ ପୁତ୍ର ଭରତ ଅଯୋଧ୍ୟାରେ ରାଜା ହବ। ଏ ଦୁଇଟାରେ ଅଯୋଧ୍ୟା ହବ ମନ୍ଥନ ଲୋ ମା।
ତୁ ଠିକ କହିଛୁ ମନ୍ଥରା। ରାଜା ଯେତେବେଳେ ଘୋଷଣା କରି ଯାଇଛନ୍ତି କାଲି ପ୍ରଭାତରେ ରାମ ରାଜା ହେବ, ରାମର ଅଭିଷେକ ବନ୍ଦ କରିବା ପାଇଁ ମତେ ମଧ୍ୟ ଅସ୍ତତରେ ଠିଆ ରହିବାକୁ ପଡ଼ିବ। ତୁ ଯେତେବେଳେ ବର ଦୁଇଟି ମଗାଇଦେଉଛୁ ମୁଁ ନିଶ୍ଚୟ ମାଗିନେବି। ହେଲେ ମନ୍ଥରା, ରାଜା ବୋଧେ ଆସିବା ସମୟ ହେଇଗଲାଣି, ସୁବିଧା ସୁଯୋଗ ଦେଖି ସେ ବର ଦୁଇଟି ମାଗିନେବି। ଯା, ତୁ ଶୀଘ୍ର ଯା।
ମନ ରହିଲା କି ରାଣୀ ମା? ତାହେଲେ ମୁଁ ଆସୁଛି।
ହଁ, ମୋର ନିଶ୍ଚୟ ମନେ ରହିଲା।
ନାଇଁ ନାଇଁ, ମନ ରହିଲା ଟି?
ହଁ, ନିଶ୍ଚୟ ମନେ ରହିଲା।
କହିଲୁ କହିଲୁ କହିଲୁ।
କହିଲୁ କହିଲୁ, କି କି ବର ମାଗି ନବ କହିଲ କହିଲ।
ଶୁଣିବୁ, ପ୍ରଥମ ବର ରାମଚନ୍ଦ୍ର ଜଟାବକଳ ପରିଧାନ କରି 14 ବର୍ଷ ବନବାସ ଯିବ। ଆଉ ଦ୍ୱିତୀୟ ବରଟି ହେଉଛି ମୋହରି ପୁତ୍ର ଭରତ ଏଇ ଅଯୋଧ୍ୟା ସିଂହାସନରେ ଅଭିଷିକ୍ତ ହେବ।
ହଉ ହଉ, ତାହେଲେ ମୁଁ ଆସୁଛି।
ଚକାଡୋଳା ହେ।
ହେ ପାରି କର ନୀଳମାଧବ, ହେ ପାରି କର।
କୈକେୟୀ, ଆଲୋ ମୋ ପାଟରାଣୀ କୈକେୟୀ, ମୁଁ ତ ଅନ୍ତଃପୁରକୁ ବିଜେ କରୁଛି ରାଣୀ, ମୁଁ ତ ଅନ୍ତଃପୁରକୁ ବିଜେ କରୁଛି ରାଣୀ କୈକେୟୀ। ଆଲୋ ମୋ ପାଟରାଣୀ କୈକେୟୀ।
ରାଣୀମା, ଆହୁରି ଠିକ ସୁଯୋଗ, ରାଜା ଆସୁଛନ୍ତି। ମଳୁ ଲୋଡୁଥିଲା ଯା, ବୈଦ୍ୟ କହିଲା ତା। ଠିକ ସୁଯୋଗ, ଏବେ ସେ ଦୁଇଟି ବର ରାଜା ଆସୁଛନ୍ତି, ମାଗି ନବ। ମନେ ରହିଲା ଟି ରାଣୀ ମା? ତାହେଲେ ମୁଁ ଆସୁଛି, ବାବେ।
ଅଧିକ ଗୁଣର ଏଣିକି ନଈ ରାଣୀ ମନ ମାନିଥିଲେ କହେ ମୁଇକା ତୁମର, ମୁଇକା ତୁମର, ମୋ ପ୍ରିୟା ଠାରୁ କିଏ। ଯମୁନାରେ ଫୁଟି ଖାଲି ମମତାର ଫୁଲ ଜଟର ଝରି ପଡ଼େ ହୋଇ ସତ ଢାଲ। ଏଡ଼ିକି ନଈ ରାଣୀ ମନ ମାନି ଥିଲେ କହେ ମୁଇକା ତୁମର, ମୁଇକା ତୁମ, ମୋ ପ୍ରିୟା ଠାରୁ କିଏ ଅଧିକ ଗୁଣର। ରାଣୀ ମୋର ରାଣୀ, ମୋର ପାଟରାଣୀ, ଆସ ଆସ କୋଳକୁ ମୋହର। ରାଣୀ ମୋର ରାଣୀ, ମୋର ପାଟରାଣୀ, ଆସ ଆସ କୋଳକୁ ମୋହର। ମନ ଭାଙ୍ଗି ପଦେ କଥା କୁହ ରାଣୀ, ମନ ଭାଙ୍ଗି ପଦେ କଥା କୁହ ରାଣୀ, ଆସ ଆସ ପାଶ ମୋହର, ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର। ଏଣିକି ନଈ ରାଣୀ ମନ ମାନି ଥିଲେ ମୁଇ ତୁମର, ମୁଇକା ତୁମର, ମୁଇକା ତୁମର, ମୁଇକା ତୁମର।
ରାଣୀ, ଏ କଣ ହୋଇଛି ତୁମର? କାହିଁକି ମନ ଦୁଃଖରେ ବସିଛ?
ମହାରାଜ, ଆପଣଙ୍କର ମନେ ଅଛି ଆପଣ ଯେତେବେଳେ ସମ୍ବରାସୁର ବଧ କରି କ୍ଳାନ୍ତ ହୋଇ ଫେରି ଆସିଥିଲେ, ଆଉ ସେତେବେଳେ ଆପଣ ବହୁତ ମୁଁ ସେବା ଶୁଶ୍ରୂଷା କରି ଆପଣଙ୍କୁ ସୁଖୀ କରେଇଥିଲି। ଆଉ ସେତେବେଳେ ଆପଣ ମୋ ପ୍ରତି ଖୁସି ହୋଇ ଦୁଇ ଗୋଟି ବର ଯାଚିଥିଲେ, କିନ୍ତୁ ଦରକାର ସମୟରେ ମାଗିନେବି ବୋଲି ଆଜି ପର୍ଯ୍ୟନ୍ତ ମୁଁ ଚୁପ୍ ରହିଛି। ହେଲେ ମହାରାଜ, ବର୍ତ୍ତମାନ ସେ ବର ଦୁଇଟି ମୋତେ ଦରକାର।
ହଁ ରାଣୀ, ହଁ, ସତ୍ୟ କରିଛି ଯେତେବେଳେ ମୁଁ ନିଶ୍ଚୟ ପ୍ରଦାନ କରିବି।
କିନ୍ତୁ ମହାରାଜ, ରାତି ପାଇଲେ ତ ରାମ ରାଜା ହେବେ, ଆପଣ ବର ଦେବେ କିପରି?
ତୁମ ମନରେ ମୋ ପ୍ରତି ବିଶ୍ୱାସ ନାହିଁ ରାଣୀ, ତେବେ ମାଗ ବର, ତୁମର ଯାହା ଇଚ୍ଛା ତାହା ମାଗି ନେଇପାର ରାଣୀ।
ହେଲେ ମନରେ କିଛି ଭାବିବେ ନାହିଁ ତ?
ନା ରାଣୀ ନା, ଆଉ ଭାବିବାର କଣ ଅଛି? ଏଇ ମୁହୂର୍ତ୍ତରେ ମୁଁ ଦେବା ପାଇଁ ପ୍ରସ୍ତୁତ ଅଛି।
ଏଇ ତାହେଲେ ଦେବେ ନା?
ହଁ ହଁ, ନିଶ୍ଚୟ ଦେବି, ଆଉ ଭାବିବାର କଣ ଅଛି?
କିନ୍ତୁ ମହାରାଜ, ଏ ଚତୁର୍ଦିଗକୁ ସାକ୍ଷୀ ରଖି ଆପଣ ପୁଣି ଥରେ ସତ୍ୟ କରନ୍ତୁ, ଯାହା ମାଗିବି ଆପଣ ସ୍ୱଇଚ୍ଛାରେ ମୋତେ କରିବେ ପ୍ରଦାନ।
ସତ୍ୟ?
ହଁ, ସତ୍ୟ।
ତୁମେ ମୋ ପ୍ରତି ବିଶ୍ୱାସ ନାହିଁ ରାଣୀ?
ନା, ବିଶ୍ୱାସ ହେଉନି।
ତେବେ ଦେଖ, ମୁଁ ସତ୍ୟ କରୁଛି। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଚତୁର୍ଦିଗକୁ ସାକ୍ଷୀ ରଖି ମୁଁ ସତ୍ୟ କରୁଛି। ତୁମେ ଯାହା ମାଗିବ ମୁଁ ଦେବାକୁ ପ୍ରସ୍ତୁତ ଅଛି, ମାଗି ନିଅ।
ତାହେଲେ ଶୁଣ, ମୋର ପ୍ରଥମ ବର, ରାମଚନ୍ଦ୍ର ଜଟାବକଳ ପରିଧାନ କରି 14 ବର୍ଷ ବନବାସ ଯିବ।
କୈକେୟୀ!
ଆଉ ଦ୍ୱିତୀୟ ବରଟି ହଉଛି ମହାରିପୁତ୍ର ଭରତ ଏଇ ଅଯୋଧ୍ୟା ସିଂହାସନରେ ଅଭିଷିକ୍ତ ହେବ।
ରାମ ରାମ
ରାମ ରାମ,
ଲୁଟିଗଲା ରେ ଅଯୋଧ୍ୟାର ଶିରୀ, ଏକି ବର ମାଗିଲା ରେ କୈକେୟୀ ରାଣୀ, ରାମ ଯିବେ 14 ବର୍ଷ ବନ ପୁଣି।
ଏ କି ବର ମାଗିଲ କୈକେୟୀ? ମାଗ ଅନ୍ୟ ବର, ମାତ୍ର ମୁଁ ହେବେ ଦେଇପାରିବି ନାହିଁ, ଦେଇପାରିବି ନାହିଁ। ମୋର ପ୍ରିୟର ରାମକୁ ମୁଁ ବନକୁ ଛାଡ଼ି ପାରିବି ନାହିଁ।
ନା, ଅନ୍ୟ ବର ନାହିଁ ମୋର ପରିଧାନ। ମୁଁ ଚାହେଁ ମାତ୍ର ଏଇ ଦୁଇଟି ବର। ପ୍ରଥମ ବର, ରାମଚନ୍ଦ୍ର ଜଟାବକଳ ପରିଧାନ କରି 14 ବର୍ଷ ବନବାସ ଯିବ। ଆଉ ଦ୍ୱିତୀୟ ବରଟି ହଉଛି ମୋରି ପୁତ୍ର ଭରତ ଏଇ ଅଯୋଧ୍ୟା ସିଂହାସନ ଅଭିଷିକ୍ତ ହେବ।
ରାମ ରାମ ରାମ। କୈକେୟୀ କୈକେୟୀ,
ରାକ୍ଷସୀ ଦାନବୀ,
ମୋ ରାମ,
ମୋ ରାମ ତୋର କି ଦୋଷ କରିଥିଲା? ତାକୁ ତୁ ବନବାସ ଦଣ୍ଡ ଦଉଛୁ କାହିଁକି? ନା ନା, ମୁଁ ପାରିବି ନାହିଁ ରାଣୀ, ମୋର ପ୍ରିୟର ରାମକୁ ମୁଁ ବନକୁ ଛାଡ଼ି ପାରିବି ନାହିଁ। ସେ ଚାଲିଗଲେ ମୋ ପିଣ୍ଡରୁ ଆଉ ପ୍ରାଣ ରହିବେନି। କୈକେୟୀ, ମାଗ ଅନ୍ୟ ବର, ଏ ବର ଆଉ ଚାହ ନାହିଁ।
ସତ୍ୟ ଭଗ୍ନ କର କର ରାଜା, ଚାହିଁ ନାହିଁ ମୁଁ ଅନ୍ୟ ବର କିଛି। କୁହ, ମତେ ଦବ କି ନା ନାହିଁ?
କି ବର ମାଗିଲ? ପାରିବି ନାହିଁ, ପାରିବି ନାହିଁ ରାକ୍ଷସୀ। ସତ୍ୟ ବୁଡୁ, ସତ୍ୟ ଧର୍ମ ଯାଉ ଅଧର୍ମର ସେବକ। ବହିବି ମୋ ଶିର ପରେ କଳଙ୍କର ଭାର, କିନ୍ତୁ ଫୁଟନ୍ତା ଗୋଲାପଟା ନା ଫିଙ୍ଗି ଦେଇ ପାରିବି ଦାଣ୍ଡର ଧୂଳିରେ। ରାମ ମୋର ବଂଶର ଉଜ୍ଜଳ ମଣି, ହୃଦୟର ସର୍ବସ୍ୱ ଅମୂଲ୍ୟ ରତ୍ନ। ନା ନା, ମୁଁ ପାଇବି ନାହିଁ। ଅନୁରୋଧ ତୁମ ସ୍ୱାମୀଙ୍କର,
ମାଗ ତୁମେ ଅନ୍ୟ ବର ମାଗ।
ମାଗ ଅନ୍ୟ ବର।
ଶୁଣ ରାଜା, ଏ ବଂଶ ଯଦି ସତ୍ୟ ଥିବ ତେବେ ନ କରିବ ରକ୍ଷା, ତେବେ ସୂର୍ଯ୍ୟ ବଂଶରେ ଲାଗିବ କଳଙ୍କ। ପଶୁ ପକ୍ଷୀ ବୃକ୍ଷଲତା ସ୍ଥାବର ଜଙ୍ଗମ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ରସାତଳ ସମସ୍ତେ ସମସ୍ତେ କହିବେ ଏକାନ୍ତ ଅଧର୍ମଚାରୀ ରଘୁକୁଳପତି। ଥରେ ମାତ୍ର ଚିନ୍ତା କର ରାଜା, କି କଳଙ୍କିତ କଳୁଷିତ ଦବ ଏ ଅଯୋଧ୍ୟାର ସତ୍ୟର ମୂରତି।
ସତ୍ୟ ସତ୍ୟ
ସତ୍ୟ ବୁଡୁ।
ସତ୍ୟ ବୁଡୁ, ସତ୍ୟ ଧର୍ମ ଯାଉ ଅଧର୍ମର ହୋଇବ ସେବକ। ଶିର ପରେ ବୋହିବି ମୁଁ କଳଙ୍କର ଭାର, କିନ୍ତୁ ଫୁଟନ୍ତା ଗୋଲାପଟା ନା ଫିଙ୍ଗି ଦେଇ ପାରିବି ଦାଣ୍ଡର ଧୂଳିରେ। ରାମ ମୋର, ରାମ ମୋର ବଂଶର ଉଜ୍ଜଳ ମଣି, ହୃଦୟର ସର୍ବସ୍ୱ ଅମୂଲ୍ୟ ରତ୍ନ। ପାରିବି ନାହିଁ ରାଣୀ, ପାରିବି ନାହିଁ। ଅନ୍ୟ ବର କର ତୁ ପ୍ରାର୍ଥନା।
ମହାରାଜ, ସତ୍ୟର ପରା ରହିଛି ଆବଦ୍ଧ, କି ପାଇଁ ଏତେ ଅଧୀରତା? ସତ୍ୟ ଲାଗି ରାଜା ବୀର ହରିଶ୍ଚନ୍ଦ୍ର କରିଥିଲେ ମଶାଣିର ବାସ, ସତ୍ୟ ଲାଗି ନଳ ରାଜା କାଟିଥିଲେ ଘାସ। ସେଇ ଆପଣ ସତ୍ୟର ଆବଦ୍ଧ। କୁହ ରାଜା, ଆପଣ କଣ କରିବେ? ସତ୍ୟ ଭଗ୍ନ କରିବେ ନା ସତ୍ୟ ରକ୍ଷା କରିବେ? କୁହ, ସତ୍ୟ ଭଗ୍ନ କରିବେ ନା ସତ୍ୟ ରକ୍ଷା କରିବେ?
ସତ୍ୟ ଧର୍ମ ବାଣୀ, ସତ୍ୟର କାହାଣୀ, ସତ୍ୟ ଧର୍ମ ବାଣୀ, ସତ୍ୟ ଧର୍ମ କାହାଣୀ, ମାଗିଦେଲା କୈକେୟୀ ସେ ଏକି ବରଦାନେ। ସତ୍ୟ କଲେ ରାଜା ଦେବା ପାଇଁ ବର, ସତ୍ୟ କଲେ ରାଜା ଦେବା ପାଇଁ ବର, ଏ କଥାଟି ହୋଇଗଲା ସତ। ରାମ ବନବାସ
କାହାଣୀ ଶେଷ, ରାମ ବନବାସ କାହାଣୀ ଶେଷ।
କେଉଁଠାକୁ ଯିବୁ? ସତ୍ୟ, ସତ୍ୟ,
ସତ୍ୟ, ଆରେ ମୁଁ କେଉଁଠାକୁ ଯିବି? ଏଇ ଯେ ଜଳି ଉଠେ ଚିତାର ଅନଳ, ଅଯୋଧ୍ୟାର ଶାନ୍ତମୟ ବୁକେ ଏହି ଯେ ବାଜି ଉଠେ ଧ୍ୱଂସର ନିଶାଣ। ଆରେ କିଏ ଅଛି? ଦିଅ ଦିଅ ଅସ୍ତ୍ର। ସ୍ୱର୍ଗ ସମ ଅଯୋଧ୍ୟାକୁ ମୋର ସରକାର କରିବାକୁ ବାସନା ଯାହାର।
ରାମ
ରାମ,
କୋଳଇ କାଖଇ ବଡ଼ କରିଥିଲୁ, କୋଳଇ କାଖଇ ବଡ଼ କରିଥିଲୁ, ଯୁବା ବୟସରେ ଆଜି ସତ୍ୟ କରିଦେଲୁ। କୋଳଇ କାଖଇ ବଡ଼ କରିଥିଲୁ, ଯୁବା ବୟସରେ ଆଜି ବନକୁ ଛାଡ଼ିବୁ। ସତ୍ୟ ଧର୍ମ ସତ୍ୟ ବାଣୀ ହେଲା କିରେ ସତ୍ୟ, ସତ୍ୟ ଧର୍ମ ସତ୍ୟ ବାଣୀ ହେଲା କିରେ ସତ୍ୟ, ଏକଥା କି ନହେଲା ବିଶ୍ୱାସ। ରାମ ବନବାସ କାହାଣୀ ଶେଷ, ରାମ ବନବାସ କାହାଣୀ ଶେଷ। ରାମ।
ତାହେଲେ ଠିକ ଅଛି, ତମେ ଯଦି ନ ପାରୁଛ କହି, ତାହେଲେ ନିଜେ ମୁଁ କହିବି। ପିତୃ ସତ୍ୟ ଲାଗି ରାମ ଯିବ 14 ବର୍ଷ ବନ। ଫୁଲ, ଏ ଫୁଲ, ଫୁଲ, ଏ ଫୁଲ, କୁଆଡେ ଗଲୁ?
ରାମ ମୋର ଏଠାକୁ ଆସିବ।
ଆଜ୍ଞା ରାଣୀମା, ଡାକିଲେ ମତେ?
ହଁ ଫୁଲ, ଶୀଘ୍ର ମୋରି ଗୃହକୁ ରାମକୁ ଟିକେ ପଠେଇଦେବୁ।
ଠିକ ଅଛି ମା।
କୈକେୟୀ,
କୈକେୟୀ, ରାମ ମୋର ଏଠାକୁ ଆସିବ କାହିଁକି?
କାହିଁକି ନା ପିତୃ ସତ୍ୟ ଲାଗି ସେ ଯିବ 14 ବର୍ଷ ବନବାସ।
କୈକେୟୀ,
କୈକେୟୀ!
ବଚନ ଦେବାକୁ ତାହାର ନାହିଁ ସାହସ, ବଚନ ଦେବାକୁ ନାହିଁ ଯାହାର ସାହସ, ସେ ଆଜି ହୋଇଗଲା ରେ ଏଇଠି ନିରାଶ। ବଚନ ଦେବାକୁ ନାହିଁ ଯାର ସାହସ, ସେ ଆଜି ଏଠିରେ ହୋଇଗଲା ନିରାଶ। ବଚନ ବଚନ ଧର୍ମ ସତ୍ୟରେ କାହିଁ ଯିବ ବନ ଶ୍ରୀରାମରେ। ଏକଥା କି ନହେଲା ବିଶ୍ୱାସ। ରାମ ବନବାସ କାହାଣୀ ଶେଷ, ରାମ ବନବାସ କାହାଣୀ ଶେଷ।
କୋଦଣ୍ଡ ଧାରୀ ସେଇ ଅଟେ ସେହି ରାମ, ପିତୃ ସତ୍ୟ ପାଳି ଯିବ 14 ବର୍ଷ ବନ। କୋଦଣ୍ଡ ଧାରୀ ସେଇ ଅଟେ ସେହି ରାମ, ପିତୃ ସତ୍ୟ ପାଳି ଯିବ 14 ବର୍ଷ ବନ। ଧର୍ମ ଧର୍ମ ଧର୍ମର ସେ ଧର୍ମର କାହାଣୀ, ଧର୍ମ ଧର୍ମ ଧର୍ମର ସେ ଅଟଇ କାହାଣୀ। ଏକଥା କି ନହେଲା ବିଶ୍ୱାସ, ରାମ ବନବାସ କାହାଣୀ ଶେଷ, ରାମ ବନବାସ କାହାଣୀ ଶେଷ, ରାମ ବନବାସ କାହାଣୀ ଶେଷ।
ପିତା, ପିତା, ପ୍ରଣିପାତ ଶ୍ରୀଚରଣେ ତବ। ମାତା।
ରାମ।
ମାତା, ଘେନନ୍ତୁ ମୋର ଭୂମିଷ୍ଠ ପ୍ରଣାମ। ମାତା, କି କାରଣେ ଡକାଇଲ ମାତା? ପିତା ଏପରି ଭୂମିରେ ପଡ଼ି କାହିଁକି କାନ୍ଦୁଛନ୍ତି?
ରାମ, ବର୍ତ୍ତମାନ ଗୋଟିଏ ସତ୍ୟ କଥା କରିବାକୁ ପଡ଼ିବ। ପିତା ସତ୍ୟ ରଖିବାକୁ ପଡ଼ିବ ତତେ।
କି ସତ୍ୟ ମାତା?
ତାହେଲେ ତୁ ପାରିବୁ ତ?
ନିଶ୍ଚୟ ପାଳିବି ମାତା।
ଶୁଣ ରାମ, ଅନେକ ଦିନ ତଳେ ତୋ ପିତା ମତେ ଦୁଇ ଗୋଟି ବର ଯାଚିଥିଲେ, ହେଲେ ବର୍ତ୍ତମାନ ସେ ବର ଦୁଇଟି ମାଗି ନେଇଛି। ତୁ ଯଦି ଚାହିଁବୁ ସେ ବର ଦୁଇଟି ମୁଁ ନିଶ୍ଚୟ କହିବି।
କି କି ବର ମାତା?
ପ୍ରଥମ ବରେ ତୁ ଯିବୁ 14 ବର୍ଷ ବନ, ଆଉ ଦ୍ୱିତୀୟ ବରେ ତୋହରି ଭାତୃଦେବ ଭରତ ହବ ଏ ଅଯୋଧ୍ୟାରେ ରାଜା।
ରାମ।
କହ ରାମ।
ଏ ତ ଅତି ଆନନ୍ଦର କଥା ମାତା। ପିତୃ ସତ୍ୟ ପାଳନ ନିମନ୍ତେ 14 ବର୍ଷ ବନକୁ ଯିବି, ଆଉ ସାନୁଜ ଭରତ ହେବ ଅଯୋଧ୍ୟାର ରାଜା। ବିଦାୟ ନେଉଛି ମାତା। କାନ୍ଦନ୍ତୁ ନାହିଁ ପିତା, କାନ୍ଦନ୍ତୁ ନାହିଁ। ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ତପସ୍ୟା ମୋହର। କାଲି ପରି ବିତିଯିବ 14 ବରଷ, ପୁଣି ମାନବ ହୋଇ ଫେରିବି ତୁମରି କୂଳକୁ। ବିଦାୟ ନେଉଛି ପିତା।
ରାମ।
କୁଳର ପୁଅ ଯେ କଳା ବୋଳି ଯିବ, କୁଳର ପୁଅ ଯେ କଳା ବୋଳି ଯିବ, ନ ଚାହିଁ ପିତାର ମୁଖ। ମାର କଷଣ କିଏ ସେ ବୁଝିବ, ମାର କଷଣ କିଏ ସେ ବୁଝିବ, ପିଞ୍ଜରା ତଳ ରାମ ବନବାସ କାହାଣୀ ଶେଷ, ରାମ ବନବାସ କାହାଣୀ ଶେଷ। ରାମ।
କାନ୍ଦନ୍ତୁ ନାହିଁ ପିତା, କାନ୍ଦନ୍ତୁ ନାହିଁ। ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ତପସ୍ୟା ମୋର। କାଲି ପରି ବିତିଯିବ 14 ବରଷ, ପୁଣି ମାନବ ହୋଇ ଫେରିବି ତୁମରି କୂଳକୁ। ବିଦାୟ ନେଉଛି ପିତା।
ରାମ।
ରାମ, ରାମ, ଶୁଣ ତାହେଲେ, ଏ ରାଜବେଶ, ଏ ପୋଷାକ, ଏ ଅଳଙ୍କାର ପରିତ୍ୟାଗ କରି ରାତି ପାଇବା ପୂର୍ବରୁ ତତେ କସବସ୍ତ୍ର ପିନ୍ଧି ଯିବାକୁ ପଡ଼ିବ। ଏଇଟା ମୋର ଆଦେଶ।
ଠିକ ଅଛି ମାତା, ବିଦାୟ ନେଉଛି ମାତା।
ଜନ୍ମଦାତା ଜନ୍ମଦାତା କର୍ମଦାତା ମୋର, ଜନ୍ମଦାତା ଜନ୍ମଦାତା କର୍ମଦାତା ମୋର, କର୍ମରେ ଲେଖିଛି ମୁଁ ବନବାସ ମୋର। ଜନ୍ମଦାତା ଜନ୍ମଦାତା କର୍ମଦାତା ମୋର, କପାଳରେ ଲେଖିଛି ମୁଁ ଏ କରୁଣା ମୋର। ଏ ଝାଙ୍କିରେ ହେବନି କି ସତ, ରାମ ବନବାସ କାହାଣୀ ଶେଷ, ରାମ ବନବାସ କାହାଣୀ ଶେଷ, ରାମ ବନବାସ କାହାଣୀ ଶେଷ, ରାମ ବନବାସ କାହାଣୀ ଶେଷ। ରାମ। କଣ ଲତାଟି ଯିଏ ହସି ଖେଳୁଥିଲା, ଝଞ୍ଜା ବାତ୍ୟା ଆସି ଆଜି ତାକୁ ଭାଙ୍ଗିଦେଲା। କଣ ଲତାଟି ଏଠି ହସି ଖେଳୁଥିଲା, ଝଞ୍ଜା ବାତ୍ୟା ଆସି ତାକୁ ଭାଙ୍ଗିଦେଲା। ଏ କଥା କି ନହେଲା ରେ ବିଶ୍ୱାସ, ଏ କଥା କି ନହେଲା ବିଶ୍ୱାସ। ରାମ ବନବାସ କାହାଣୀ ଶେଷ, ରାମ ବନବାସ କାହାଣୀ ଶେଷ, ରାମ ବନବାସ କାହାଣୀ ଶେଷ, ରାମ ବନବାସ କାହାଣୀ ଶେଷ।
ରାଧା ବଲ୍ଲଭ ହେ।
ଏ ଚକାଡୋଳା ହେ ପାରି କର। ଆଉ କି ଭାବୁଛ ରାଣୀମା? ମୁଁ ପରା ଅନ୍ତରାଳରେ ସବୁ ଶୁଣୁଛି। ଆସ ଯିବା ଆସ।
ତେବେ ଚାଲ ମନ୍ଥରା।
ଚକଟା ଏକବାରେ ଘୁରି ଯାଉଛି ମା।